ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ସବୁ ରଙ୍ଗ କିଛି ନା କିଛି କହେ, ଜାଣନ୍ତୁ ଆପଣ ସେକ୍ସି ନା ରୋମାଣ୍ଟିକ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ରଙ୍ଗ ଯାହା ବିନା ଜୀବନ ଅଧୁରା। କିନ୍ତୁ କ'ଣ ଆପଣ ଜାଣନ୍ତି, ଆପଣ କାହାକୁ ବି ରଙ୍ଗ ଆଧାରରେ ଜଜ୍ ବି କରିପାରିବେ? ଆଜ୍ଞା ହଁ, ଆପଣ ରଙ୍ଗ ଆଧାରରେ କେଉଁ ବି ବ୍ୟକ୍ତିର ପର୍ସନାଲିଟିର ଆକଳନ କରିପାରିବେ। ତେଣୁ ଆପଣ ଯଦି କେଉଁ ଲୋକ ସହ ବନ୍ଧୁତା କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ପ୍ରଥମେ ପ୍ରଶ୍ନ ଏଇଆ ପଚାରନ୍ତୁ କି ଆପଣଙ୍କ ଫେଭରେଟ୍ କଲର୍ କ'ଣ, ଆଉ ତାର ଜବାବ ଆପଣଙ୍କ ସବୁ ମୁସ୍କିଲକୁ ସହଜ କରିଦେବ। ଲାଲ, ଆପଣ ବହୁତ ଆଗ୍ରଗାମୀ ହେଇଥାନ୍ତି। ପ୍ରେମକୁ ପସନ୍ଦ କରୁଥିବା ଏହି ଲୋକ ନିଜ ସାଥୀଠାରୁ ସଚୋଟପଣ ପସନ୍ଦ କରନ୍ତି ଆଉ ଜୀବନକୁ ଅଏସ ଆରାମରେ ବିତେଇବାକୁ ଚାହାନ୍ତି। କଳା, ଆପଣ ବହୁତ ରାଗି ହେଇଥାନ୍ତି ଆଉ ଆପଣଙ୍କୁ ବଦଳ ଏତେ ଜଲ୍ଦି ଭଲ ଲାଗିନଥାଏ। ଆପଣ ବହୁତ ଡମିନାଣ୍ଟ ହେଇଥାନ୍ତି ଆଉ ଜୀବନରେ ବହୁତ ଅଗ୍ରଗତି କରନ୍ତି। ବାଇଗଣୀ, ବାଇଗଣୀ ପସନ୍ଦ କରୁଥିବା ମହିଳା ମନର ବହୁତ ଫ୍ୟାସନ୍ ପ୍ରେମୀ ହେଇଥାନ୍ତି, ଖର୍ଚ୍ଚ ପ୍ରେମୀ। ଏହି ମହିଳାମାନଙ୍କର ବହୁତ ସଫା ହୃଦୟ ଥାଏ। ଯେବେକି ଯଦି ଏହାକୁ ପୁରୁଷମାନେ ପସନ୍ଦ କରନ୍ତି, ତାହେଲେ ତାହା ସେମାନଙ୍କ ଆଦତକୁ ଓଲଟା ବନାଏ। ଆକାଶୀ, ଆକାଶୀ ରଙ୍ଗ ପସନ୍ଦ କରୁଥିବା ମହିଳାମାନେ ବହୁତ ଅନୁଶାସିତ ହେଇଥାନ୍ତି। ଏହି ମହିଳାମାନଙ୍କର ହୃଦୟ ବହୁତ ସଫା ଥାଏ ଆଉ ସେମାନେ ଜୀବନର ସବୁ ମୁହୂର୍ତ୍ତ ବଞ୍ଚିବାକୁ ଚାହାନ୍ତି। ଏହି ରଙ୍ଗ ପସନ୍ଦ କରୁଥିବା ପୁରୁଷମାନେ ବି ବହୁତ ସିମ୍ପଲ ନେଚରର ହୋଇଥାନ୍ତି। ନୀଳ, ଆପଣ ସ୍ୱାଭିମାନୀ, ଖୁସ୍ ତଥା ଦୟାଳୁ ହେଇଥାନ୍ତି। ଯଦି ଆପଣ ନୀଳ ରଙ୍ଗ ପସନ୍ଦ କରନ୍ତି, ଆପଣଙ୍କୁ କାହାରି ସାହାଯ୍ୟ ନେବା ଆଦୌ ପସନ୍ଦ ନୁହେଁ। ଆପଣ ବହୁତ ପଇସାବାଲା ହେଇଥାନ୍ତି। ସବୁଜ, ସବୁଜ ରଙ୍ଗ ପସନ୍ଦ କରୁଥିବା ଲୋକ ବହୁତ ଶାନ୍ତିପ୍ରିୟ ଲୋକ ହେଇଥାନ୍ତି। ସେମାନେ ଲଢ଼େଇ ଝଗଡ଼ାରୁ ଦୂର ହିଁ ରହିବାକୁ ପସନ୍ଦ କରନ୍ତି। ହଳଦିଆ, ଆପଣ ଯଦି ହଳଦିଆ ରଙ୍ଗ ପସନ୍ଦ କରୁଛନ୍ତି, ତାହେଲେ ଆପଣ ବହୁତ ଖୁସିରେ ରହୁଥିବା ମଣିଷ। ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାନ୍ତି ଆଉ ଅନ୍ୟକୁ ସର୍ବଦା ଆପଣ ଠିକ୍ ମାର୍ଗଦର୍ଶନ ଦେଇଥାନ୍ତି। ଗୋଲାପୀ, ସାଧାରଣତଃ ଏହି ଝିଅମାନଙ୍କର ପସନ୍ଦ ଆସୁଥିବା ରଙ୍ଗ ଅଟେ। ଏହା ତାହେଲେ ପ୍ରେମ, ରୋମାନ୍ସ ଆଉ ବିଶ୍ୱାସର ପ୍ରତୀକ ଅଟେ। ଏହା ପସନ୍ଦ କରୁଥିବା ଲୋକମାନେ ହୃଦୟରୁ ବହୁତ ସଫା ହେଇଥାନ୍ତି। ଧଳା, ସହଜରେ କେଉଁଠି ବି ଆଡ଼ଜଷ୍ଟ ହେଇଯାଆନ୍ତି। ତାଙ୍କୁ ଅନ୍ୟଙ୍କୁ ସାହାଯ୍ୟ କରିବା ପସନ୍ଦ ଥାଏ। ତାଙ୍କୁ ଏକା ରହିବାକୁ ବହୁତ ପସନ୍ଦ ଥାଏ। ନାରଙ୍ଗୀ, ଏହି ରଙ୍ଗର ଅର୍ଥ ହିଁ ଶାନ୍ତି ଆଉ ଖୁସ୍ ମିଜାଜ ହେଇଥାଏ। ଏହି ରଙ୍ଗକୁ ପସନ୍ଦ କରୁଥିବା ଲୋକ ବହୁତ ଆତ୍ମବିଶ୍ୱାସୀ ହେଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।